ଦିଲ୍ଲୀ ସର୍ଭିସ ବିଲ୍ ପ୍ରସଙ୍ଗରେ ବିରୋଧୀ ବିଫଳ ହୋଇଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ଆହୁରି ତୀବ୍ର ହେବାରେ ଲାଗିଛି। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍କୁ ରୋକିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ବିଲ୍ ସପକ୍ଷରେ 131 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 102 ଖଣ୍ଡ ଭୋଟ ପଡ଼ିଛି। ସବୁ ଉଦ୍ୟମ ପରେ ବିରୋଧୀ ଫେଲ୍ ମାରିଥିଲେ ମଧ୍ୟ ଏକତା ପ୍ରଦର୍ଶନ କରିବାରେ ସମର୍ଥ ହୋଇଥିବା କୁହାଯାଇଛି। ଏପରିକି ଆଉ ଏକ ସଫଳତା ପାଇବାରେ ବିରୋଧୀ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟସଭାରେ ବିରୋଧୀ ଗୋଷ୍ଠୀ 100 ମାର୍କକୁ ଟପିବାରେ ସମର୍ଥ ହୋଇଛନ୍ତି। ତେଣୁ ଏହା ବିରୋଧୀଙ୍କ ପାଇଁ ଏକ ନୈତିକ ବିଜୟ ବୋଲି ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରେନ୍ କହିଛନ୍ତି। ଜେଡିୟୁ ସାଂସଦ ହରିବଂଶଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ବିରୋଧୀ ଦଳର ନେତା ଭୋଟ ଦେଇଥିବା ସେ କହିଛନ୍ତି। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ନିଲମ୍ବିତ ହୋଇଥିବାରୁ ସେ ଭୋଟ ଦେଇପାରିନଥିଲେ। ସେପଟେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଶିବୁ ସୋରେନ ଓ ଜେଡିୟୁର ବଶିଷ୍ଠ ସିଂ ନାରାୟଣ ଭୋଟ ଦେଇଥିଲେ, ଯାହାକୁ ନେଇ ଏବେ ରାଜନୀତି ତୀବ୍ର ହେବାରେ ଲାଗିଛି। ଡକ୍ଟର ମନମୋହନ ସିଂ ଭୋଟ ଦେବାକୁ ହ୍ୱିଲ୍ ଚେୟାରରେ ସଂସଦ ଆସିବାକୁ ନେଇ ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ଜୋର ଧରିଛି। କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ ମନମୋହନଙ୍କ ଉପସ୍ଥିତିକୁ ପ୍ରଶଂସା କରାଯାଇଛି। ଆପ୍ର ସାଂସଦ ରାଘବ ଚଡ୍ଡାଙ୍କ କହିବା ଅନୁଯାୟୀ, ମନମୋହନ ସିଂ ଦେଶର କଳା ଅଧ୍ୟାଦେଶ ବିରୋଧରେ ଭୋଟ କରିବା ସହ ରାଜ୍ୟସଭାରେ ସତ୍ୟର ସିପାହୀ ହୋଇ ଛିଡ଼ା ହୋଇଥିଲେ। ଦେଶର ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ତାଙ୍କର ପ୍ରତିବଦ୍ଧତା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ଚଡ୍ଡା କହିବା ସହ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
इस बिल को लाने का असल कारण क्या है? ये बिल क्यों लाया गया है? पिछले 25 साल में दिल्ली में 6 बार विधानसभा के चुनाव हुए। 6 के 6 चुनाव भारतीय जनता पार्टी बुरी तरीके से हारी। यहां तक कि 2015 और 20 में आजाद भारत के इतिहास की सबसे बड़े जनादेश की सरकार अरविंद केजरीवाल ने दिल्ली में बनाई। क्योंकि ये पिछले 25 साल चुनाव नहीं जीत पाए और अरविंद केजरीवाल और आम आदमी पार्टी के आने के बाद ये जानते हैं कि अगले 25 साल भी ये लोग चुनाव नहीं जीत पाएंगे, तो सरकार को नष्ट करने का काम कर रहे हैं।
ସେପଟେ ବିଜେପି ଏହାକୁ କଡ଼ା ସମାଲୋଚନା କରିଛି। ନିଜର ବେଇମାନ ମେଣ୍ଟକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସ ଜଣେ ଅସୁସ୍ଥ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ବିଳମ୍ବିତ ରାତି ଯାଏ ହ୍ୱିଲ୍ ଚେୟାରରେ ବସାଇ ରଖିଲା, ଏହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ କାଉଣ୍ଟର କରିଛି। ମନମୋହନ ସିଂଙ୍କର ଲୋକତନ୍ତ୍ର ପ୍ରତି ସମର୍ପଣ ଦେଶର ସମ୍ବିଧାନ ଉପରେ ତାଙ୍କର ବିଶ୍ୱାସର ପ୍ରମାଣ ବୋଲି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି। ବିଜେପି ନିଜର ବରିଷ୍ଠମାନଙ୍କୁ ମାନସିକ କୋମା ମଧ୍ୟକୁ ଠେଲି ଦେଇଛି ବୋଲି ସେ କହିଛନ୍ତି। ତେଣୁ ବିଲ୍ ପାସ୍କୁ ବିରୋଧୀ ରୋକି ନପାରି ପରାଜୟ ବରଣ କରିଥିଲେ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ବିରୋଧୀ ଏହାକୁ ନୈତିକ ବିଜୟର ନାଁ ଦେଇଛନ୍ତି, ଯାହାକୁ ନେଇ ଦେଶର ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।